ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ କହିବାକୁ ଯାଉଛି। ଯଦି ତ ଆପଣମାନେ ଏହି ବଶୀକରଣ ଯେକୌଣସି ଝିଅ, ଯେକୌଣସି ପୁଅ ପାଇଁ ପ୍ରୟୋଗ କରିବେ, ତାହେଲେ ସେ ଯେତେ ସୁନ୍ଦର ହେଉ କିମ୍ବା ଯେତେ ସୁନ୍ଦରୀ ହେଉ, ସେ ବାଧ୍ୟ ହୋଇକି ଆପଣଙ୍କ ପଛରେ ଗୋଡ଼େଇବ ହିଁ ଗୋଡ଼େଇବ। ମୁଁ ଆପଣମାନଙ୍କୁ ଯେଉଁ ବିଦ୍ୟାଟି କହୁଛି, ଯେଉଁ ବଶୀକରଣଟି କହୁଛି, ଏହା ହେଉଛି ଭୂତ ଡାମର ତନ୍ତ୍ରରେ ବର୍ଣ୍ଣିତ ଅଛି। ତେଣୁ ଆପଣମାନେ ଏହାକୁ ଅତି ସହଜରେ ପ୍ରୟୋଗ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଯଦି ଆପଣମାନଙ୍କୁ କୌଣସି ବି ବଶୀକରଣ ତାବିଜ ଦରକାର ଥାଏ କିମ୍ବା କୌଣସି ସ୍ତ୍ରୀ ପୁରୁଷ ପାଇଁ ମୋହିନୀ ଦରକାର ଥାଏ କିମ୍ବା କୌଣସି ଗୁପ୍ତ ସମସ୍ୟାର ସମାଧାନ ଜାଣିବାର ଇଚ୍ଛା ଥାଏ, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଦୁଇଟି ନମ୍ବର ଶୋ ହେଉଛି, ଏହି ନମ୍ବରକୁ ଆପଣମାନେ କଲ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବର ବ୍ୟତୀତ ଆପଣମାନେ ଅନ୍ୟ କୌଣସି ନମ୍ବରକୁ କଲ୍ କରନ୍ତୁ ନାହିଁ, କାହିଁକିନା ଆମର ଅନ୍ୟ କୌଣସି ନମ୍ବର ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଗୋଟିଏ ଗଛର ପତ୍ର। ଏହି ଗଛକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ, ଏହା ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଏହାକୁ ପଳାସ ବୋଲି କୁହାଯାଏ। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ପଳାସ ପତ୍ର ଆଣିବାକୁ ହେବ। ଦେଖନ୍ତୁ, ଯେଉଁ ପତ୍ରରେ ତିନୋଟି ପତ୍ର ଥିବ ସେଇଟାକୁ ହିଁ ଆଣିବେ। ତାପରେ ଦରକାର ପଡ଼ିବ ଆପଣଙ୍କୁ ଗୋରଚନା ଏବଂ ସିନ୍ଦୁର। ଏହି ଦୁଇଟିକୁ ମିକ୍ସ କରନ୍ତୁ। ତାପରେ ଯଦି ଆପଣ କୌଣସି ପୁଅକୁ କିମ୍ବା ଝିଅକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଯେମିତି ଲେଖା ହେଇଛି, ଆପଣ ସେହି ଭାବେ ତାଙ୍କର ନାଁ ଲେଖନ୍ତୁ ଏବଂ ନିଜର ନାମ ଲେଖନ୍ତୁ। ଯେତେବେଳେ ଆପଣମାନେ ଏହା ଲେଖି ସାରିବେ, ତାପରେ ଗୋଟିଏ ମାଟି କଳସୀ ନିଅନ୍ତୁ, ତା ଭିତରେ ପୂରେଇ ଦିଅନ୍ତୁ ଏବଂ ମହୁ ଡାଳି ଦିଅନ୍ତୁ। ତାପରେ ଢାଙ୍କୁଣୀ ଦେଇକି ମାଟିରେ ପୋତି ଦିଅନ୍ତୁ। ତାପରେ ଦେଖିବେ, ଏହାର ପ୍ରଭାବରେ 21 ଦିନ ଭିତରେ ସେହି ବ୍ୟକ୍ତିଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ହାତ ମୁଠାରେ ଆସିଯିବ। କିନ୍ତୁ ଏଇଟା କେଉଁ ଦିନ କରିବେ, ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପାଇଁ ତିଥି, ବାର, ନକ୍ଷତ୍ର ଏହା ନିହାତି ଆବଶ୍ୟକ ପଡ଼ିଥାଏ। ଏହି ପ୍ରୟୋଗ କେବଳ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ କରାଯାଇଥାଏ, ଅନ୍ୟ କୌଣସି ସମୟରେ ଏହା କରାଯାଏ ନାହିଁ। ଯେତେବେଳେ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ହେଇଥିବ, ସେହି ସମୟରେ ହିଁ ଆପଣମାନେ ଏହିସବୁ ଲେଖିବେ ଆଉ ଆପଣମାନେ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରିବେ। ଏହାର ଆଉ ଅନ୍ୟ କୌଣସି ବିଧିବିଧାନ ନାହିଁ। ତେଣୁ ଆପଣମାନେ ଏହାକୁ ସର୍ଟକଟ୍ ଫର୍ମୁଲାରେ ପ୍ରୟୋଗ କରିପାରିବେ। ଏହା ଅତି ସହଜରେ ମଧ୍ୟ ପ୍ରୟୋଗ ହୋଇଥାଏ ଏବଂ ଚମତ୍କାର ପ୍ରଭାବ ଦେଖାଇଥାଏ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।